ଏ ଡବାରେ ଯାହା ସବୁ ଲଡୁ ରହିବ ସବୁ ପଲ୍ଲବୀ ଖାଇବ, ଆଉ ଯାହା ବଳିବ ସେ ସବୁ ସମସ୍ତଙ୍କ ପାଇଁ ହେଲା। ଆଉ ଗୋଟେ କଥା ଶୁଣ, ପଲ୍ଲବୀ ଡବାରେ କେହି ବି ହାତ ଲଗେଇବନି। ହଁ, ଆଲୋ ଏ ଗୁଣ୍ଠୁଣି, ଏସବୁ ଜିନିଷ ନେଇ ମୋ ରୁମକୁ ରଖିଦେ ଯା। ଆଉ ଶୁଣୁ, ଏ ଡବା ଦିଟା ବି ନେଇଯା, ମୁଁ ମୋ ରୁମରେ ତିଆରି କରିବି ଲଡୁ, ଯା ନେଇଯା।
ଠିକ ଅଛି ଦାଦିମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ରୁମକୁ ଏସବୁ ନେଇଯାଉଛି।
ସାଙ୍ଗ, ପ୍ରେମ ବେପାର ନା ବିଲକୁଲ ବି ଡେରି କରିବା ଉଚିତ ନୁହେଁ, ନହେଲେ କେହି କେତେବେଳେ ଝିଅକୁ ଉଡ଼େଇ ନେଇଯିବ ତାର କିଛି ବି ଭରସା ନାହିଁ।
ଆଦର୍ଶ, ଆଜି ତମେ ବହୁତ ମସ୍ତି କରୁଛ। ଘରକୁ ଚାଲ, ମୁଁ ତମ କଥା ବୁଝୁଛି।
ଆରେ।
ଦେଖିଲେ ତ ହେମନ୍ତ ସାର୍, ଆମେ କ'ଣ ଚିନ୍ତା କରିଥିଲେ ଆଉ କ'ଣ ହେଲା। ଆମେ ଭାବିଥିଲେ ସେ ଆଦର୍ଶ ମହାପାତ୍ରକୁ ଜେଲ କଷ୍ଟଡି ଭିତରେ ସବୁଦିନ ପାଇଁ ରଖିଦେବା ପାଇଁ, ହେଲେ କ'ଣ ହେଲା? ସେ ଆଦର୍ଶ ମହାପାତ୍ର ତ IPS ସାର୍ଙ୍କ ସହିତ ହସି ଖେଳି ମଜା କରି ଏଠୁ ପୁରୁଣା ଉଡ଼ିଗଲା। ଏବେ କ'ଣ କରିବା?
ଅବେ ସେ ସବୁ ଛାଡ଼େ, ସାମ୍ନାକୁ ଦେଖେ, ସାମ୍ନାକୁ।
ସଞ୍ଜୀବ।
ଦେଖିଲୁ ତ? ଆରେ ସନ୍ତୋଷ।
ଆଜ୍ଞା।
ଏ IPS ସାରଙ୍କ ବଗିଚାରେ ଏ ଚଢ଼େଇଟା କିଏ?
ହାଇ, I am sorry, ମୁଁ ବିଜି ଅଛି। ମୁଁ ତମ ସହିତ ଦେଖା ହେବାକୁ ଚାହୁଁନି। ଏସବୁ କଥା ଚଳିବନି ଆଜି। ସଞ୍ଜୀବ, କ'ଣ ହେଲା? କୁଆଡ଼େ ଯିବାକୁ ବାହାରିଛ? ତମେ ନିଜେ କାଲି ଫୋନରେ ଆମ ଫ୍ରେଣ୍ଡସିପ୍ ପାଇଁ ରାଜି ହେଲ, ଆଉ ଆଜି ଏତେ ଆଟିଟ୍ୟୁଡ୍ କ'ଣ ପାଇଁ? ଚାଲ କଫି ପିଇବା ପାଇଁ ଯିବା।
ସନ୍ତୋଷ।
ଆଜ୍ଞା।
ଆବେ ଫଟୋ ଉଠା, ଏଭଳିଆ ସୁନ୍ଦର ମୁହୂର୍ତ୍ତ ହୁଏତ ଜୀବନରେ ଆଉ ଥରେ ନ ମିଳିପାରେ। ଉଠା ଉଠା।
IPS sir, ମୁଁ ଆପଣଙ୍କୁ କହୁଛି, କାନ ତ ଠିକ୍ ଥିବ, ମୋ କଥା ଶୁଣାଯାଉଥିବ ନିଶ୍ଚୟ, ପ୍ଲସ୍ ପାଟି ବି ତ ଠିକ୍ ଥିବ, ତାହେଲେ ମୋ କଥାର ରିପ୍ଲାଏ କାହିଁ କରୁନାହାନ୍ତି?
ଇଏ ହେଉଛି ଫଟୋ, ୟା ଭିଡ଼ିଓ ବି ମୋ ପାଖରେ ଅଛି। ତୁ ସବୁଦିନ ପାଇଁ ନୀଲମକୁ ଭୁଲିଯିବୁ, ଆଉ ତୁ ଯଦି ସେସବୁ ନ କରୁ ତାହେଲେ ଏ ଯୋଉ ଫଟୋ ଆଉ ଭିଡ଼ିଓ ମୁଁ ଚାରିଆଡ଼େ ଭାଇରାଲ କରିଦେବି।
ଚାଲିଯାଅ ନୀଲମ, ମୁଁ ତୁମ ସହିତ କଫି ପିଇବାକୁ ଯାଇପାରିବିନି। ଏମିତିକି ତୁମ ସହିତ କୌଣସି ଫ୍ରେଣ୍ଡସିପ୍ ବି ମୋର ଦରକାର ନାହିଁ। ରାତି ଅଧରେ ମଦ ପିଇ ଅୟାସୀ ପୁଅମାନଙ୍କ ସହିତ ମାତାଲ ହେଉଥିବା ଧନୀ ଘରର ଝିଅ ସହିତ ମୁଁ କୌଣସି ସମ୍ପର୍କ ରଖିବି, ଏକଥା ତମେ ଭାବିପାରିଲ କେମିତି? ତମ ଭଳି ଝିଅ ମୋର ଆଦୌ ପସନ୍ଦ ନୁହେଁ। ସୋ ଗୋ ଟୁ ହେଲ୍। ଯାଅ, ଛିଡ଼ା ରହିଲ କାହିଁକି? ମୁଁ ତମକୁ ହାତ ଯୋଡୁଛି, ମୋ ପିଛା ଛାଡ଼ିଦିଅ, ଯାଅ।
କ'ଣ ସନ୍ତୋଷ?
ଆଜ୍ଞା।
ସେ ଟୋକି ସାଙ୍ଗରେ IPS ସାରଙ୍କ ସମ୍ପର୍କ କ'ଣ? କିଏ ଟୋକି?
ସାର୍, ଇଏ ଆପଣଙ୍କର ବହୁତ ଚିହ୍ନା ଜଣା। ୟା ନାଁ ହଉଛି ନୀଲମ, ରୁବିର ଝିଅ ଇଏ।
ଆରେ ଭାଇ, ବାଜା ବଜାଅ, ଡ୍ୟାନ୍ସ କର, ମିଠା ବାଣ୍ଟ, ଆଜି ପୁରା ଖୁସିର ଦିନ।
ଆନନ୍ଦ, ତମେ ଦି ଭାଇ ତ ଆସିଲ, ହେଲେ ଆଦର୍ଶ କୁଆଡ଼େ ଗଲା?
ଆଦର୍ଶ ସେ ତ ପଲ୍ଲବୀକୁ ଦେଖା କରିବାକୁ ଚାଲିଗଲା।
କିନ୍ତୁ ତମେ ତ କହୁଥିଲ ତମେ ସମସ୍ତେ ଏକାଠି ମିଶିକି ଆସୁଛ।
ହଁ, କିନ୍ତୁ ମୋ କହିବାର ମାନେ ହେଲା ମୁଁ, ଗୌରବ ଆଉ ବିନୋଦ ଆମେ ଯାଉଛୁ। ଆଦର୍ଶ ତ ଏଇ ଖୁସି ଖବର ପଲ୍ଲବୀକୁ ଦେବା ପାଇଁ ଚାହୁଁଥିଲା, ସେଇଥିପାଇଁ ସେ ଚାଲିଗଲା।
ଆକ୍ଚୁଆଲି ଆଦର୍ଶ ଆଉ ମୁଁ ଏକା ସାଙ୍ଗରେ ମିଶିକି ପଲ୍ଲବୀଙ୍କ ପାଇଁ ଫ୍ରୁଟ୍ସ ଆଉ ବାଦାମ ସେକ୍ କିଣିଲୁ। ସକାଳୁ କିଛି ପଲ୍ଲବୀ ଖାଇନଥିଲେ ନା, ତ ସେଥିପାଇଁ ଆଦର୍ଶ ସେସବୁକୁ ନେଇକି ପଲ୍ଲବୀଙ୍କ ପାଖକୁ ଯାଇଛନ୍ତି।
ଯାହା ହଉ, ବହୁତ ଭଲ ହେଲା, ବିଚାରୀ ଭୋକରେ ଘରୁ ଯାଇଥିଲା।
ମମତା, ଯାଅ ଭାଇଙ୍କ ପାଇଁ ଆଉ ମୋ ପାଇଁ 2 କପ୍ କଫି ତ ଆଣ।
ଠିକ ଅଛି।
ଇଏ କି କଥା ମାୟା? ଲୋକେ ତ ଖୁସି ଖବର ପ୍ରଥମେ ମାକୁ ଜଣାନ୍ତି, କିନ୍ତୁ ଆଦର୍ଶ କେତେ ଖୁସିରେ ତୁ ତା ଆସିବା ବାଟକୁ ଚାହିଁ ବସିଥିଲୁ। ଖାସ୍ ତାରି ପାଇଁ ମତେ ସୁଜିର ହାଲୁଆ ତିଆରି କରିବା ପାଇଁ କହିଲୁ।
ଏମିତିରେ ବି ମୁଁ ସୁଜି ହାଲୁଆ ଖାଏନି। ଏମିତିରେ ମୁଁ ସୁଜି ହାଲୁଆ ଖାଇବି ଏ କଥା ତମେ ଭାବିପାରିଲ କେମିତି ରୁବି ମାଉସୀ? ମା, ତମେ ବେକାରଟାରେ ମୋ ପାଇଁ ତିଆରି କଲ, ମୁଁ ବିଲକୁଲ ବି ଖାଇବିନି।
କ'ଣ କହିଲୁ? ତୋ ମା ତୋ ପାଇଁ ମତେ କହି ସୁଜି ହାଲୁଆ ତିଆରି କରିଛି ଏତେ ସ୍ନେହରେ, ତୁ ଖାଇବୁନି ବୋଲି କହୁଛୁ?
ହଁ, ମୁଁ ତ ଆରମ୍ଭରୁ କହିସାରିଛି, ପଲ୍ଲବୀଙ୍କ ସହିତ ମୁଁ ବି ବ୍ରତ ରଖିବି। ତେଣୁ ପଲ୍ଲବୀଙ୍କ ପାଇଁ ଯାହା ଯାହା ରୁଲ୍ସ, ସେସବୁ ରୁଲ୍ସ ମୋ ପାଇଁ ବି ଲାଗୁ। ତାମାନେ ଆମେ 2 ଜଣ ଦିନରେ ଗୋଟେ ବକ୍ତ ହିଁ ଖାଇବୁ। ଆଣ୍ଡ ଆଜି ପାଇଁ ଆମ 2 ଜଣଙ୍କ ଖାଇବା ହେଇସାରିଛି ରୁବି ମାଉସୀ।
ଦେଖୁଛୁ ତ ମାୟା, ତୋ ପୁଅ କେମିତି ଧୀରେ ଧୀରେ ପଲ୍ଲବୀର ଗୋଲାମ ହବାରେ ଲାଗିଲାଣି।
ଆଦର୍ଶ, ତମେ କାହିଁକି ଜିଦ୍ ଧରୁଛ? ତମେ ମୋ ସହିତ ମିଶି ବ୍ରତ କରିବା କ'ଣ ଦରକାର? ଯାଅ, ଖାଇନିଅ ହାଲୁଆ, ମାମା ତମ ପାଇଁ କେତେ ସ୍ନେହରେ ତିଆରି କରିଛନ୍ତି।
ନାଇଁ ପଲ୍ଲବୀ, ମୁଁ ବହୁତ ଆଗରୁ କହିସାରିଛି, ଏ ଘରେ ତମ ପାଇଁ ଯାହା ହବ ସେସବୁ ମୋ ପାଇଁ ବି ଲାଗୁ। ଆଉ ଯଦି ତମେ ବ୍ରତ କରିବ ତାହେଲେ ମୁଁ ବି ବ୍ରତ କରିବି।
ପଲ୍ଲବୀର ହଜବେଣ୍ଡ ବହୁତ ସୁଇଟ୍, ପଲ୍ଲବୀକୁ ସେ ବହୁତ ଭଲ ପାଆନ୍ତି।
ବନ୍ଧୁ, ମୋତେ ଆଉ ତେଲ ମରିବା ଜମା ବି ଦରକାର ନାହିଁ, ବୁଝିଲ? ତୁ ନା ମୋତେ ଯେତେ ତେଲ ମାରିଲେ ବି ତୋତେ ମୁଁ ମୋ ରୁମ୍କୁ ନେବାର ଚାନ୍ସ ନାହିଁ, ବୁଝିଲୁ? ସେଇଠି ରହ।
ଆରେ, ମୋର ତ ଭାଗ୍ୟ ହିଁ ଖରାପ।
ଏ ଖାଇବା ଚଟଣି, ଆସ ଏଠିକି ଆସ ପଡ଼ା କହିଲି। ଏ ଶୁଣୁ ବା, ଏ ଡବାଟା ନେଇକି ସେ ମାୟା କିଚେନରେ ରଖିଦବୁ, ଏଟା ସମସ୍ତଙ୍କ ପାଇଁ, ବୁଝିଲୁ? ନେ ଧର। ଆରେ ମୋ ମୁହଁକୁ କଣ ଚାହିଁଛୁ? ଧରୁନୁ ଏଟା, ଧର ବା, ନେ ଧର, ଯା।
ହେ ଭଗବାନ, ଏ ଖାଇବା ଚୋରଣୀକୁ ଲଡୁ କାହିଁକି ଦେଲେ ଦାଦିମା? ଏ କାହାକୁ କିଛି ନ ଦେଇ ଏକା ସବୁ ଖାଇଯିବ, ମତେ ବି ଗୋଟେ ମିଳିବନି।
ଏମିତିରେ ବି ଏ ଲଡୁ ଦୁର୍ବଳତାକୁ ଦୂର କରେ। ଯାହାକୁ ଦୁର୍ବଳ ଲାଗୁଥିବ ସେ ଏ ଲଡୁ ଖାଇପାରିବ। ଏ ପଲ୍ଲବୀ, ଆ ଏଠିକା।
ଆଜ୍ଞା।
ଶୁଣୁ, ଏଥିରେ ଯେ ଲଡୁ ଅଛି ତୁ ସବୁଦିନ ଖାଇବୁ। ଆଉ ହଁ, ଅଫିସକୁ ମନେ ପକେଇ ନେଇକିରି ଯିବୁ। ଯେତେବେଳେ ଇଚ୍ଛା ହବ ଖାଇବୁ। ନେ ଧର। ଆଲୋ ମମତା, ଖାଇବା ଯଦି ରେଡି ତାହେଲେ ଆଉ ଅପେକ୍ଷା କାହିଁକି? ଯାଉନୁ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିବୁ। ଆଉ ହଁ, ପଲ୍ଲବୀ ଆଉ ଆଦର୍ଶ ତ ଖାଇବେନି, ସେ ଦି ଜଣଙ୍କୁ ଟିକେ ରେଷ୍ଟ ନବାକୁ ଦିଅ।
ତମେ ତ ଏମିତି କହୁଛ ଯେମିତି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆମ ପାଇଁ। ଆରେ କୋର୍ଟ ଆଦର୍ଶକୁ ପୋଲିସ କଷ୍ଟଡିକି ନ ପଠେଇ ଆମ ମୁହଁକୁ ଗୋଟେ ଶକ୍ତ ଜାବଡ଼ା ମାରିଛି, ଜାବଡ଼ା।
ହଁ, କିନ୍ତୁ ଡାଡ୍, କୋର୍ଟ ଆଦର୍ଶକୁ ପୁରାପୁରି ନିର୍ଦ୍ଦୋଷ ଭାବରେ ଖଲାସ ବି ତ କରିନାହାନ୍ତି। ଏବେ ବି ଆମ ହାତରେ ଗୋଟେ ସପ୍ତାହର ସମୟ ଅଛି।
ହେମନ୍ତ, ଏତେ ମାସ ହେଲା ତ ଆମେ କିଛି କରିପାରିଲେନି, ଏଇ ସପ୍ତାହ ଭିତରେ କଣଟା ଉପାଡ଼ି ପକେଇବା କହିଲ ଟିକେ ମତେ?
ଡାଡ୍, ଆମକୁ ୟା ଭିତରେ ଆଣି I witness ଛିଡ଼ା କରିବାକୁ ପଡ଼ିବ। ଆମେ ଏମିତି ଗୋଟେ ଲୋକକୁ ଠିକ୍ କରିବାକୁ ପଡ଼ିବ ଯେ କୋର୍ଟର କାଠଗଡ଼ାରେ ଛିଡ଼ା ହେଇ ଜଜ୍ଙ୍କ ସାମ୍ନାରେ କହିବ ଆଦର୍ଶ ଶମ୍ଭୁ ନାୟକକୁ ମର୍ଡର କରିଛି ବୋଲି ସେ ନିଜ ଆଖିରେ ଦେଖିଛି।
ହେମନ୍ତ, କୋର୍ଟ କୋଉ ଆଜେ ବାଜେ ଲୋକର କଥାକୁ କାହିଁକି ବିଶ୍ୱାସ କରିବ? ହଁ, ଯଦି ପଲ୍ଲବୀର କିଏ ନିଜ ଲୋକ, ମାନେ ତା ଡିପାର୍ଟମେଣ୍ଟର ଲୋକ ଯାଇକି କୁହେ, ତାହେଲେ କୋର୍ଟ ବିଶ୍ୱାସ କରିବ।
ଡାଡ୍, ଦେଖନ୍ତୁ,
କଣ ଏଇଟା?
ନିଜ ଆଖିରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର କପଲ ଫଟୋ ଇଏ।
ଏ ତ ଆଇପିଏସ୍ ସଞ୍ଜୀବ।
ତାକୁ ନୁହେଁ ଡାଡ୍, ତା ସାଇଡ୍ରେ ଥିବା ଝିଅ ଉପରେ ଟିକେ ଫୋକସ୍ କରନ୍ତୁ। ନୀଲମ, ରୁବିର ଝିଅ।
ଆଇପିଏସ୍ ସଞ୍ଜୀବ ପଲ୍ଲବୀକି ଛାଡ଼ି ନୀଲମ ପଛରେ? ତାମାନେ କଣ ସଞ୍ଜୀବ ନୀଲମକୁ ଭଲ ପାଏ?
ହଁ, କିନ୍ତୁ ରୁବିକୁ ଏସବୁ ପସନ୍ଦ ନୁହଁ ଡାଡ୍।
ପ୍ଲାନ୍ କଣ?
ଆମେ ସଞ୍ଜୀବକୁ ଗାଜର ଦେଖେଇବା। ପଲ୍ଲବୀ ବିରୁଦ୍ଧରେ ସାକ୍ଷୀ ଦେଲେ, ମାନେ ଆଦର୍ଶ ଶମ୍ଭୁ ନାୟକକୁ ମର୍ଡର କରିଛି ବୋଲି କୋର୍ଟରେ କହିଲେ, ଆମେ ସଞ୍ଜୀବକୁ ଗାଡ଼ି ଦବା, ବଙ୍ଗଳା ଦବା ଆଉ ନୀଲମ, ଏଇ ତିନିଟା ଜିନିଷ ଦବା। ତା ସାଙ୍ଗରେ ଢେର ସାରା ଯାନି ଯୌତୁକ ବି ଦବା ଭବିଷ୍ୟତର ସିକ୍ୟୁରିଟି ପାଇଁ। ଡାଡ୍, ଦୁନିଆରେ ଏମିତି କୌଣସି ପୋଲିସ ଅଫିସର ନାହିଁ ଯିଏ ଏକା ସାଙ୍ଗରେ ଝିଅ ଆଉ ଟଙ୍କା ଦେଖି ଗୋଡ଼ ନ ଖସେଇଛି। ମୁଁ ସିଓର ଡାଡ୍, ସଞ୍ଜୀବ ଆମ ଜାଲରେ ନିଶ୍ଚୟ ଫସିବ।
ହେମନ୍ତ, ମୁଁ ତମକୁ ବୁଦ୍ଧୁ ବୋଲି ଭାବିଥିଲି, ତମେ ତ ପୁରା ବିଚକ୍ଷଣ ହେଇ ବାହାରିଲ। ଜୋଇଁ କାହାର ସେଇଟା ବି ଭାବିବା ଦରକାର ନା। ଆଉ ଅପେକ୍ଷା କାହିଁକି ହେମନ୍ତ? ଭ୍ୟାଲେଣ୍ଟାଇନ୍ସ ଡେ ପିରିୟଡ଼ ଚାଲିଛି ପୁରା, ଯାଅ ମଜନୁଙ୍କୁ ଲେଲାଙ୍କ ଅଫରଟା ଦେଇ ଦେଇକି ଆସ। କିନ୍ତୁ ଗୋଟାଏ କଥା ହେମନ୍ତ, ଅଫର ଏମିତି ଲୋଭନୀୟ ହବା ଦରକାର ଯେମିତି ଟୋକା ଗୋଟାଏ ଥରରେ ଥୋପ ଗିଳିବ। ବାସ୍, ଥରେ ଖାଲି ସିଏ ରାଜି ହେଇଗଲା ପରେ କୋର୍ଟର ନେକ୍ସଟ ଡେଟ୍ରେ ଆମେ ହଙ୍ଗାମା କରିବା, ହଙ୍ଗାମା।
ପଲ୍ଲବୀ, ଆରେ କ'ଣ କରୁଛ ଭିତରେ? ସେତେବେଳେ ମୁଁ ବାହାରେ ଠିଆ ହେଇଛି। ଆରେ ଭାଇ, କବାଟ ତ ଖୋଲ। ପଲ୍ଲବୀ, ମୁଁ ବାହାରେ ଠିଆ ହେଇଛି। କ'ଣ କରୁଛନ୍ତି କିଏ ଜାଣି?
ଏଥର ଖୁସି? ଟିକେ ବି ଧୈର୍ଯ୍ୟ ଧରି ରହିପାରୁନ ତମେ? କେମିତି ଭିତର ପଟୁ ମୁଁ କବାଟ ବନ୍ଦ କରିନଥାନ୍ତି? ତମେ ଜାଣିଛ ତ ବ୍ରତ ଚାଲିଛି, ଆମେ ଦି ଜଣ ଏକା ସାଙ୍ଗରେ ମିଶି ଗୋଟେ ରୁମ୍ରେ ରହିପାରିବାନି। କ'ଣ ମୁଁ ତମ ସାମ୍ନାରେ ଚେଞ୍ଜ କରିଥାନ୍ତି କୁହ? ମୋର ସବୁ ଜିନିଷପତ୍ର ଏଇଠି ପଡ଼ିଛି, ମୁଁ ଚେଞ୍ଜ କରିକି ସେସବୁକୁ ନେଇକି ଯାଉଛି। ସେଇଥିପାଇଁ ତ ଟିକେ ସମୟ ଲାଗିବ ନା। ଆସ, ଆଉ ଠିଆ ହେଇ ରହିଲ କାହିଁକି? ତମ ରୁମ୍ରେ ଯାହା କରିବା କଥା କର, ଯାଅ।
କରିବାକୁ ତ ବହୁତ କିଛି ଇଚ୍ଛା ହେଉଛି ମ୍ୟାଡ଼ାମ୍, କିନ୍ତୁ କ'ଣ କରିବି, ଚାହିଁକି ମଧ୍ୟ କିଛି କରିହେଉନି। ସେ କଥା କ'ଣ କି, ବ୍ରତ ଚାଲିଛି ନା, ସେଇଥିପାଇଁ।
ଛି, ଅଭଦ୍ର କୋଠିକାର। ବ୍ରତ ସମୟରେ ଏସବୁ ଜିନିଷ ଚିନ୍ତା କରିବା ବି ପାପ।
ଓ ହ୍ୟାଲୋ ମ୍ୟାଡ଼ାମ୍, ବ୍ରତ ତମ କରୁଛ, ମୁଁ ନୁହେଁ ହେଲା। ମୁଁ କ'ଣ ପାଇଁ ଏଥିପାଇଁ ଚିନ୍ତା କରିବି?
ଯାଅ, ଭିତରକୁ ଯାଅ। ଆଜି ବହୁତ ଶୈତାନ ଦେଖେଇଉଛ ନାଇଁ? ରୁହ, ତମକୁ ମୁଁ ଠିକ କରୁଛି।
ଆରେ ଇଏ କ'ଣ କରୁଛ?
ବହୁତ ମସ୍ତି କରିବାକୁ ତମକୁ ଇଚ୍ଛା ହଉଛି ନା? ଆଜି ସନ୍ଧ୍ୟାରେ କୋର୍ଟରୁ ଫେରିବା ପରେ ତମେ ମୋ ଆଗରେ ମିଛ କହି ମୋର ବହୁତ ମଜାକ ଉଡ଼େଇଲ, ଆଉ ତମ ସାଙ୍ଗରେ ଚିତ୍ତ ଅଙ୍କଲ ଆଉ ସଞ୍ଜୀବକୁ ବି ସାମିଲ କରିଦେଲ। ଆଉ ସଞ୍ଜୀବକୁ ନୀଲମ ଦେଇଙ୍କ ବିଷୟରେ କହି ତାଙ୍କ କଟା ଘାରେ ଲୁଣ ବି ମାରିଲ। ହଁ, ବହୁତ ମଜା ଲାଗୁଛି ନା ତମକୁ?
ଆରେ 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 ପଲ୍ଲବୀ, ପଲ୍ଲବୀ, ରୁହ। ଆରେ ଆରେ, ରାଗୁଛ କାହିଁକି? ଆରେ ଶୁଣ, ଆରେ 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 ଆରେ, ତମେ ଏମିତି ରାଗୁଛ କାହିଁକି? ଆରେ ମୁଁ ତ ଏସବୁ କରି ସଞ୍ଜୀବର ଭଲ କରିବାକୁ ଚାହୁଁଥିଲି।
ଭଲ? ତମେ ଏତେ ଭଲ ଚାହୁଁଥିଲ?
ହଁ।
ତମେ ଜାଣିଛ ଏସବୁ ପାଇଁ ସଞ୍ଜୀବକୁ କେତେ ଖରାପ ଲାଗିଥିବ? ହଁ, ତମକୁ ତ ମୁଁ ଏଇନା
ଆରେ ଆରେ ଆରେ, କ'ଣ କରୁଛ? ଆରେ ରୁହ ପଲ୍ଲବୀ, ଆରେ ଆରେ ରୁହ।
ମାରି।
ଆରେ ଦେଖ, ଏଇଟା ମୋ ରୁମ୍ ହେଲା। ମୋ ରୁମ୍ରେ ପଶି ମୋ ଉପରେ ଏମିତି ଅତ୍ୟାଚାର କରିପାରିବନି। ଏଇଟା ତମ ଲକଅପ୍ ନୁହେଁ, ବୁଝିପାରିଲ? ଶୁଣ, ମୁଁ ଚାହିଁଲେ ନା ସେ ଦି ଜଣଙ୍କ ବାହାଘର କରିଦେବି। ଓକେ?
ହଁ, ଦେଖିବ,
ଆରେ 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 ରୁହ, କ'ଣ କରୁଛ? ଆରେ ରୁହ, କ'ଣ କରୁଛ? ଆରେ ଆରେ ଆରେ
ଆଗରୁ ତମେ ଚାରିଆଡ଼େ କ'ଣ ଗାଇ ବୁଲୁଥିଲ? ବ୍ରତ ଏକା ମୋର ନୁହେଁ, ମୋ ସାଙ୍ଗରେ ତମେ ବି ବ୍ରତ କରିବ। କିନ୍ତୁ ଏବେ ତମେ କ'ଣ କହିଲ? ବ୍ରତ ମୋର, ତମର ନୁହେଁ। ତାମାନେ ତମେ ନିଜ ଫାଇଦା ପାଇଁ ଯେତେବେଳେ ଚାହିଁବ ସେତେବେଳେ ପଲଟି ମାରିବ। ହଁ,
ଆରେ, ବାସ୍ ବାସ୍ ବାସ୍। ଦେଖ, ସେତିକି ହେଇଥାଉ କହିଦେଉଛି, ନହେଲେ ମୁଁ ବି ଚୁପ୍ ରହିବିନି କହିଦେଉଛି।
ଆଚ୍ଛା, କ'ଣ କରିବ ମୋର? ହଁ, କ'ଣ କରିବ? ଦେଖ, ଆସନି ଆଦର୍ଶ, ଦେଖ ବ୍ରତ ଚାଲିଛି, ଛୁଅନି ତମେ ମତେ।
ହଁ, ଛୁଇଁବିନି।
ନା ଦାଦିମା, ସାନମା, ଦେଖ ଆଦର୍ଶ ମା ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସାନମା, ଦାଦିମା,
ଆରେ କଣ ହେଲା?
ଦାଦିମା,
ହଁ
ସାନମା, ଦାଦିମା, ଦେଖନ୍ତୁ ନା, ବ୍ରତରେ ପତି ପତ୍ନୀ ଛୁଇଁବା କଥା ନୁହଁ, କିନ୍ତୁ ଇଏ ନା ମୋ ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ହଁ, ବଦମାସ, ରହ ରହ, ତୁ ଦେଲୁ ଏଟା।
ଦାଦିମା, ଦାଦିମା, କଣ କରୁଛ ଦାଦିମା? ଦାଦିମା, ଖୁଡ଼ି, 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 ଦାଦିମା ରୁହ ପ୍ଲିଜ। ଦାଦିମା, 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 ମରିଯିବି ଦାଦିମା, ମରିଯିବି ଦାଦିମା, ପ୍ଲିଜ ମତେ ମାରିଦେବେ ମତେ। ନାଇଁ ନାଇଁ ନାଇଁ, ଦାଦିମା, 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 ପ୍ଲିଜ ଦାଦିମା, ଖୁଡ଼ି, ଦାଦିମା, ଦାଦିମା, ବଞ୍ଚ ଖୁଡ଼ି, ବଞ୍ଚ, ମାରିଦେବେ ନା ନା ଦାଦି, ଦାଦିମା ପ୍ଲିଜ, ମରିଯିବି, ମରିଯିବି ଦାଦିମା, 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 ଦାଦିମା।
ପ୍ଲିଜ ପ୍ଲିଜ, ତାକୁ ଏଥର ତ ଛାଡ଼ି ଦିଅନ୍ତୁ ନା, ପ୍ଲିଜ ପ୍ଲିଜ।
ବିଲକୁଲ ଛାଡ଼ିବିନି ମୁଁ ତାକୁ। ସେ ବହୁତ ହଇରାଣ କଲା ଏ ବିଚାରୀକୁ। ହଁ, ତାର ଏତେ ସାହସ ଯେ ତାର ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଛି। ବିଲକୁଲ ମୁଁ ତାକୁ ଛାଡ଼ିବିନି।
ବଢିଆ ହେଇଛି।
ଏ IPS Sanjeev କେତେବେଳେ ବାହାରକୁ ଆସିବ କେଜାଣି।
ସାର୍ ଜୁହାର ଆଜ୍ଞା।
କୁହନ୍ତୁ।
ସାର୍, ଆଦର୍ଶ ବାବୁ ମୋ ସାଙ୍ଗ ଶମ୍ଭୁକୁ ମାରିନାହାନ୍ତି। ଶମ୍ଭୁକୁ ସେଇ ବଦମାସର ଲୋକମାନେ ମାରିଛନ୍ତି, ଯେଉଁମାନେ ମୋର ଆଉ ଜଣେ ସାଙ୍ଗ ମାନେ ପଲ୍ଲବୀର ବାପାକୁ ମାରିଥିଲେ।
କ'ଣ ହେଲା? ପଲ୍ଲବୀଙ୍କର ବାପାଙ୍କୁ ମାରିଥିଲେ? ତାମାନେ ପଲ୍ଲବୀଙ୍କ ବାପାଙ୍କର କ'ଣ ସତରେ ମର୍ଡର ହେଇଥିଲା?
ହଁ ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।